ଜୟପୁର ବ୍ଲକ ଅନ୍ତର୍ଗତ କୁମୁଲିପୁଟ ହାଟର ମାର୍କେଟ କମ୍ପଲେକ୍ସ ମରାମତି ଏବଂ ନୂତନ ଫାଣ୍ଡି ନିର୍ମାଣ ନେଇ ଦାବି କରାଯାଇଛି। ଏନେଇ ସମାଜସେବୀ ବି ହରିବାବୁ ଜୟପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଜୟପୁର ବ୍ଲକ ଅଧୀନସ୍ଥ କୁମୁଲିପୁଟ ପଞ୍ଚାୟତରେ ପ୍ରତ୍ୟେକ ଶନିବାର ଦିନ ସାପ୍ତାହିକ ହାଟ ବସିଥାଏ। ହାଟ ନିକଟରେ ଥିବା ଦୋକାନ ଷ୍ଟଲଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଗଲାଣି। ବର୍ଷା ଦିନେ ଲୋକମାନେ ମାଟି କାଦୁଅରେ ହଇରାଣ ହେଉଛନ୍ତି। ରାସ୍ତା କଡ଼ରେ ଲୋକମାନେ ବସି ଗହଳି କରିବା ଯୋଗୁଁ କୋଭିଡ ନିୟମର ମଧ୍ୟ ଉଲ୍ଲଂଘନ ହେଉଛି। ବ୍ୟବସାୟୀ ଦୋକାନମାନେ ହାଟ ଭିତରେ ପ୍ଲାଟଫର୍ମ ନିର୍ମାଣ କରାଗଲେ ରାସ୍ତାରେ ଅଧିକ ଜନଗହଳି ହେବ ନାହିଁ। ନୂତନ କେତୋଟି ଷ୍ଟଲ ନିର୍ମାଣ ଏବଂ ପିଣ୍ଡି ନିର୍ମାଣ କରିବାକୁ ମଧ୍ୟ ଦାବି କରାଯାଇଛି। ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।